କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ପୋଲିସ ଉପରେ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ଫେରାରର ସତ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ତେବେ ସୁପରିକଳ୍ପିତ ଯୋଜନାବଦ୍ଧ ଭାବେ ହାଇଦରକୁ ଫେରାର କରାଯାଇଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏସ୍ଟିଏଫ୍ର ଦାୟିତ୍ୱ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବା। ଏଠି ଏସ୍ଟିଏଫ୍ କ'ଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏସ୍ଟିଏଫ୍ ମୁଖ୍ୟ, କଟକ ଡିସିପି, ଆଇନ ଶୃଙ୍ଖଳା ଏଡିଜି ଓ ପୋଲିସ ଡିଜି କେବଳ ଲଜ୍ଜାଜନକ ବିବୃତ୍ତି ନ ଦେଇ ନିଜ ଦାୟିତ୍ୱ ସଠିକ୍ ଭାବେ କରନ୍ତୁ, ନିଭାନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ହାଇଦରକୁ ଖସାଇବା ପାଇଁ ଡିସେମ୍ବର ମାସରୁ ପ୍ରସ୍ତୁତି ଚାଲିଥିଲା। ସେହି ପ୍ରସ୍ତୁତିରେ ଓଡ଼ିଶାର ବଡ଼ ବଡ଼ କିଛି ଅଫିସରଙ୍କ ସମ୍ପୃକ୍ତି ରହିଛି ବୋଲି ସେ କହିଛନ୍ତି।
ତେଣୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଫେରାର ହେବା ଘଟଣା ପ୍ରଥମ ଏବଂ କଟକ ମେଡ଼ିକାଲରୁ, ପୋଲିସ ହେଡ଼କ୍ୱାର୍ଟର ନିକଟରୁ, ମଙ୍ଗଳାବାଗ ଥାନା ନିକଟରୁ ଇଏ ହେଉଛି ପ୍ରଥମ ଘଟଣା ଓଡ଼ିଶାରେ। ଏଭଳି ଏକ ସାଂଘାତିକ ଘଟଣା ଆଗରୁ କେବେ ଘଟିନଥିଲା ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ୁଛି ଯେମିତି ଅତ୍ୟନ୍ତ ରହସ୍ୟଜନକ ଘଟଣା। ୟା ଭିତରେ ଜେଲ୍ ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡ଼ିକାଲର ଗୋଟେ ବିବୃତ୍ତି ଆସୁଛି, ମାନେ ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ପୋଲିସର ଗୋଟେ ବିବୃତ୍ତି ଆସୁଛି। ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? STF କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର ଏସ୍ସିବି ମେଡ଼ିକାଲ କଲେଜରେ 8-10 ଦିନ ରହିଲା। What was STF doing? STF ତାକୁ ମନିଟରିଂ କରୁଥିଲା କି? ଯଦି ଏସ୍ଟିଏଫ୍ ମନିଟରିଂ କରୁନଥିଲା, ତେବେ STF is responsible. STF head must roll, whosoever he may. ଏଟା ସାଧାରଣ କଥା, ଏଟା ମାନେ ମାମୁଲି କଥା ଏକଦମ। ଯେକୌଣସି ବ୍ୟକ୍ତିର, ସାଧାରଣ ଲୋକର ମନକୁ ଏ ପ୍ରଶ୍ନ ଆସିବ। ଏସ୍ଟିଏଫ୍ର ଯେଉଁ ହେଡ୍, ପ୍ରଥମେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତାକୁ କ୍ୟାବିନ୍ ଦିଆହେଇକିରି ରୟାଲ ଟ୍ରିଟମେଣ୍ଟ କରାଗଲା। ଖାଇବା, ସମସ୍ତେ ଭେଟିବା, ସବୁ କଥା ଓପନଲି ହେଉଥିଲା। ଆଜି ଯେଉଁମାନେ ଡିଜି ଅଫିସରେ ବସି ମିଟିଂ କରୁଛନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ?